ପ୍ରଥମ କଥା ହେଉଛି, ଓଡ଼ିଶା ସରକାର, ବର୍ତ୍ତମାନର ବିଜେପି ସରକାର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଚାଷୀ, ଆଦିବାସୀ, ଦଳିତଙ୍କର ସମସ୍ୟାଟାକୁ ଭୁଲି ଯାଇକରି ବର୍ତ୍ତମାନ ବିଦେଶୀରୁ, ବିଦେଶରେ ଥିବା ଭାରତୀୟଙ୍କୁ ଡାକି ଆଣିକରି ଓଡ଼ିଶା କେମିତି ଲୁଟ୍ ହେବ, ଓଡ଼ିଶାର ଜଳ, ଜଙ୍ଗଲ, ଜମି କେମିତି ଦିଆଯିବ, ତାକୁ ବିକାଶ ନାଁରେ ଇଏ ଚାଲିଛି ବର୍ତ୍ତମାନ ପ୍ରହସନ। ପ୍ରଥମ କଥା ହେଉଛି, ଚାଷୀ ଏବଂ ଚାଷର ବିକାଶ ପରିବର୍ତ୍ତେ, ଚାଷୀଙ୍କୁ ସୁରକ୍ଷା ପରିବର୍ତ୍ତେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଖଣି ଖାଦାନକୁ ବିକ୍ରି କରିବା ପାଇଁ ଗୋଟାଏ ଷଡ଼ଯନ୍ତ୍ର ଚାଲିଛି ବିକାଶ ନାଁରେ। ତାକୁ ଆମେ ନିନ୍ଦା କରୁଛୁ। ତୁରନ୍ତ ତାକୁ ବନ୍ଦ କରାଯାଉ ଏବଂ ଭାଗଚାଷୀ ସମ୍ପୂର୍ଣ୍ଣ ଭାବରେ ରାଜସ୍ୱ ମନ୍ତ୍ରୀ କହିଲେ ଯେ ଆମେ ତାଙ୍କୁ କ୍ଷତିପୂରଣ ଦେଇପାରିବୁ ନାହିଁ, ଆଇନ ନାହିଁ। ତୁରନ୍ତ ଅର୍ଡ଼ିନାନ୍ସ ଜାରି କରିକିରି ଗୋଟେ ଆଇନ ଆଣିବା ପାଇଁ ଏବଂ ତାଙ୍କୁ କ୍ଷତିପୂରଣ ଯେମିତି ମିଳିବ, ବର୍ତ୍ତମାନ ଯେଉଁ କ୍ଷତି ହେଇଛି ବର୍ତ୍ତମାନ ଅଦିନ ବର୍ଷାରେ, ତାର ବ୍ୟବସ୍ଥା କରାଯାଉ। ଇଏ ସରକାରଙ୍କର ପ୍ରଥମ ଦାୟିତ୍ୱ। ତୃତୀୟ କଥା ହେଉଛି, ଯେଉଁଭଳି ଭାବରେ ଚାଷୀ ମରୁଛନ୍ତି, 15 ଜଣରୁ ଅଧିକ ମଲେଣି, କ୍ଷତିପୂରଣ 20 ଲକ୍ଷ ଦାବି କରୁଛୁ ଆମେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ। ସାରା ଓଡ଼ିଶାରେ ଆଜି ଦାବି ହେଉଛି। ଏବଂ ତୃତୀୟ କଥା ହେଉଛି ଯେ ମଣ୍ଡି 3100 3100 କହିକିରି ପ୍ରଚାର ଚାଲିଛି, କିନ୍ତୁ 3100 ଟଙ୍କା ମିଳୁନାହିଁ ଚାଷୀକୁ। କୌଣସି ପ୍ରକାର କାରଣ ଦେଖାଇକିରି, ଏଫ୍କ୍ୟୁ ନାଁ କହିକିରି ବର୍ତ୍ତମାନ ସେ 800 ଟଙ୍କା ଦେବା ପାଇଁ ପ୍ରସ୍ତୁତ ସରକାର ନୁହନ୍ତି। ତେଣୁ ମଣ୍ଡି ବ୍ୟବସ୍ଥା କର ସବୁ ଜିଲ୍ଲାରେ, ସବୁ ପଞ୍ଚାୟତରେ ଏବଂ 31 ଟଙ୍କା କେମିତି ଏନସୋର କରିବେ ଏବଂ ସେଥିପାଇଁ କେନ୍ଦ୍ର ସରକାର ବି ଆଇନ କରିବେ, ଓଡ଼ିଶା ସରକାର 3100 ଟଙ୍କା ଦେବେ, ତୁରନ୍ତ ତାର ବ୍ୟବସ୍ଥା କରାଯାଉ। କେଉଁ ସରକାର ବି ନଥିଲେ, ସେଇ ସରକାର ବି ନଥିଲେ, ଚାଷୀ ବିରୁଦ୍ଧରେ ଥିଲେ ଏବଂ ସେତେବେଳେ ତାଙ୍କର ବିଜେପି ସରକାର ଥିଲା କେନ୍ଦ୍ରରେ। ଉଭୟ ମିଶିକିରି ସବୁ ପ୍ରକାର କରୁଥିଲେ, କେବଳ ଖାଲି କର୍ପୋରେଟମାନଙ୍କ ପାଇଁ। ଏବେ ଦୁଇଟା ଯାକ ଡବଲ ଇଞ୍ଜିନ୍ ସରକାର, ସେମାନେ ଆହୁରି ଦ୍ରୁତ ଗତିରେ ବର୍ତ୍ତମାନ ଓଡ଼ିଶାର କିଭଳି ଭାବରେ ପ୍ରାକୃତିକ ସମ୍ପଦକୁ କମ୍ପାନୀମାନଙ୍କ ପାଖରେ ଟେକି ଦିଆଯିବ, ସେଇଟା ବର୍ତ୍ତମାନ ଆହୁରି ଅଧିକ ଭାବରେ ଚାଲିଛି। ଚାଷୀ, ଆଦିବାସୀ, ଦଳିତ ସବୁଠୁ ଅବହେଳିତ। ଚାଷୀଙ୍କ ଘରେ ଖାଇଲେ କି ଚାଷୀ ବା ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇଗଲେ କି ରାଷ୍ଟ୍ରପତି ହେଇଗଲେ ଆଦିବାସୀର ଦୁଃଖ ପଳାଉନି। ଆଦିବାସୀ କ'ଣ ଏ ଯେଉଁ ଲୁଟ୍ରୁ ମୁକ୍ତ? ଆଦିବାସୀର ଜମି, ଜଳ, ଜଙ୍ଗଲ କ'ଣ କମିଯାଇଛି? ରାଷ୍ଟ୍ରପତି ହେବା ପରେ ଜଣେ ଆମ ଇଭେନ୍ ମହିଳା ବି ଜଣେ ଆଦିବାସୀ ପରିବାର, ଆଦିବାସୀ, ତାଙ୍କ ଜିଲ୍ଲାରେ ଆଦିବାସୀଙ୍କ ଦୁଃଖ ପଳାଇଛି? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦିବାସୀ ମୁଖ୍ୟମନ୍ତ୍ରୀ। ଗତ 24 ବର୍ଷ ଭିତରେ ନବୀନ ସରକାର ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଆଦିବାସୀମାନଙ୍କର ଜମି ଲୁଟ୍ କରିଛନ୍ତି, ଗୁଳି କରିଛନ୍ତି, ଗୁଳି ଚାଳନା କରିଛନ୍ତି, ଆଜି ଏ ସରକାର ସେଥିପାଇଁ କିଛି ସମୀକ୍ଷା କଲାଣି? କହିଲାଣି ଯେ ନାଇଁ, ଆମେ ଆଉ ଜଳ, ଜଙ୍ଗଲ, ଜମି ମନ ଇଚ୍ଛା କମ୍ପାନୀ ହାତରେ ଟେକି ଦେବୁନି ଏବଂ ଗ୍ରାମସଭା ଅଛି, ଗ୍ରାମସଭା ପଚାରିକିରି କରିବୁ। ସିଏଜି ରିପୋର୍ଟ କହିଲା କେନ୍ଦ୍ର ସରକାରଙ୍କର ଯେ ଏଇଠି ଯେତେବେଳେ ଦିଆଯାଇଛି, ନିଲାମ କରାଯାଇଛି ଜଙ୍ଗଲ, ଜମି, ଖଣି, ସବୁ ଗ୍ରାମସଭାକୁ ଇଗ୍ନୋର କରିକିରି ନ ପଚାରି କରାଯାଇଛି ଏବଂ 22,000 କୋଟି ଟଙ୍କା କ୍ଷତି ହେଇଛି, ଲୁଟ୍ ହେଇଛି। କାହିଁ ତ ମୋହନ ସରକାର ତ ଆଦିବାସୀ ମୁଖ୍ୟମନ୍ତ୍ରୀ ତ ସେ ଦିଗରେ କାହିଁ କେମିତି ଆକ୍ସନ୍ ନିଆହେବ ଏପର୍ଯ୍ୟନ୍ତ କିଛି କରିନାହାନ୍ତି? ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ।
ଆମର ଗୋଟେ କଥା ଅଛି, ରୋମ୍ ଯେତେବେଳେ ଜଳୁଥିଲା ସେତେବେଳେ ଶାସକ ଆମୋଦ ପ୍ରମୋଦରେ ବ୍ୟସ୍ତ ଥିଲା। ଆଜି ଓଡ଼ିଶାରେ ସେ ଅବସ୍ଥା ଘଟିଛି। 15 ଦିନରେ 15 ଜଣ ଚାଷୀ ମଲେଣି। ଆମ ସରକାର ପ୍ରବାସୀ ଭାରତୀୟ ଦିବସ କରିବାରେ ବ୍ୟସ୍ତ ଅଛି, ଅୟସ କରିବାରେ 125 କୋଟି ଟଙ୍କା ଖର୍ଚ୍ଚ କରିକିରି। ଆମେ ତାକୁ ନିନ୍ଦା କରୁଛୁ, ପ୍ରତିବାଦ କରୁଛୁ, ଧିକ୍କାର କରୁଛୁ। ଏବଂ ସେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଓଡ଼ିଶାର ଅସ୍ମିତା ପାଇଁ ଚିତ୍କାର କରୁଥିବା ବିଜେପି ସରକାର ଆମର ଯେଉଁଟା ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ତାକୁ ଗାନ କରାଗଲା ନାହିଁ, ତାକୁ ମଧ୍ୟ ପ୍ରତିବାଦ କରିଛୁ। ଚାଷୀମାନଙ୍କର କଥା ସବୁଠାରୁ ବର୍ତ୍ତମାନ ଦୁର୍ଦ୍ଦଶା ଭିତରେ ଚାଷୀ ରହିଛି। ଆତ୍ମହତ୍ୟା ପରିବାର ବର୍ତ୍ତମାନ ବଞ୍ଚିବ କେମିତି? ଆମେ ଦାବି କରୁଛୁ, ତାଙ୍କୁ ଦିଅ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଅ, ତାଙ୍କ ଋଣ ଛାଡ଼ କର, ତାଙ୍କୁ ନୂଆ ଋଣ ଦିଅ। ଆମେ ଦାବି କରୁଛୁ, ଧାନ କୁଇଣ୍ଟାଲ 3100 ଟଙ୍କାରେ କିଣ, ଯାହା କହିଛ ତମେ କହିଛ, ଏବଂ ଚାରିଆଡ଼େ ମଣ୍ଡି ଖୋଲ। ଦାବି କରୁଛୁ, ଏଇ ଯେଉଁ କ୍ଷତିପୂରଣ, ସମୁଦ୍ରକୁ ଶଙ୍ଖେ ପାଣି, ଆମର ଯେଉଁ ଗାଇଡ଼ଲାଇନ୍ ରହିଛି କ୍ଷତିପୂରଣ ଦେବା ସମ୍ପର୍କରେ, ଆମର ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ, ଓଡ଼ିଶାର ବିପର୍ଯ୍ୟୟ ସହାୟତା ପାଣ୍ଠିର ଯେଉଁ ଗାଇଡ଼ଲାଇନ୍, ତାକୁ ଚେଞ୍ଜ କର ଏବଂ ଧାନ କ୍ଷେତ୍ରରେ ଏକର ପ୍ରତି 25,000, ଅର୍ଥକାରୀ ଫସଲରେ 40,000 ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ସାରା ଓଡ଼ିଶାର ଋଣ ଛାଡ଼ କରାଯାଉ। ଏହି ଦାବି ନେଇକରି ଆଜି ଲଢ଼େଇ ଚାଲିଛି। ମୋହନ ବାବୁ ଆଦିବାସୀ ନେତା, ଆହୁରି ପାଦେ ଆଗକୁ ଯାଇକି ରାଷ୍ଟ୍ରପତି ମହୋଦୟ ଆଦିବାସୀ ନେତ୍ରୀ। ଓଡ଼ିଶାର ଆଦିବାସୀଙ୍କର ଉନ୍ନତି କାହିଁକି ହେଉନାହିଁ? ଓଡ଼ିଶାରେ କାହିଁକି ଜଙ୍ଗଲ ଜମି ଆଦିବାସୀକି ଦିଆଯାଉ ନାହିଁ? ଓଡ଼ିଶାରେ କାହିଁକି ଆଦାନୀ ଆମ୍ବାନୀକି ଡାକି ଅଣାଯାଇଛି?
ମିତ୍ତଲ ନାଁରେ, ଜିନ୍ଦଲ ନାଁରେ, ବେଦାନ୍ତ ନାଁରେ ଲୁଟ୍ ଚାଲିଛି। ଆମର ଯେଉଁମାନେ ଆନ୍ଦୋଳନକାରୀ, କାଲି ଗୋଟେ ବହୁତ ବିରାଟ ଗୋଟେ ବିଶ୍ୱସ୍ତରୀୟ ଲେଖା ବାହାରିଛି ଯେ ଆଜି ଯେଉଁମାନେ ପରିବେଶକୁ ନ୍ୟୁନ କରୁଛନ୍ତି, ଆଜି ଯେଉଁମାନେ ଜଙ୍ଗଲକୁ ଧ୍ୱଂସ କରିବା ପାଇଁ ଯାଉଛନ୍ତି, ଆଜି ଯେଉଁମାନେ ଜମିକି ଧ୍ୱଂସ କରିବା ପାଇଁ ଯାଉଛନ୍ତି, ଏ ସୃଷ୍ଟିଟା ରହିବ ନାହିଁ। ଆମାଜନ ଜଙ୍ଗଲରେ ନିଆଁ ଲାଗିଛି, କାଲିଫର୍ଣ୍ଣିଆ ସହରରେ ନିଆଁ ଲାଗିଛି, ଆମେରିକାରେ ଲୋକ ଘର ଛାଡ଼ିକି ଯାଉଛନ୍ତି। ତାର କାରଣ ହେଉଛି ପରିବେଶ ବିଗିଡ଼ି ଗଲାଣି। ଡିସେମ୍ବରରେ ବର୍ଷା ହେଉଛି, ଜାନୁଆରୀ ମାସରେ ବର୍ଷା ହେଉଛି, ଖରା ଦିନରେ ଶୀତ ହେଉଛି ଏବଂ ବର୍ଷା ଦିନରେ ଅତିବୃଷ୍ଟି ହେଉଛି। ଏ ପରିବେଶ ଧ୍ୱଂସ ହୋଇସାରିଲାଣି। ପରିବେଶକୁ ରକ୍ଷା କରିବା ପାଇଁ, ପରିବେଶ ରହିଲେ ଚାଷ ରହିବ ଏବଂ ଚାଷୀ ହେଉଛନ୍ତି ପରିବେଶ ରକ୍ଷାକାରୀ। ସେଇଥିପାଇଁ ଆମେ ଏଇ ଦାବି ସରକାର ପାଖରେ ଉଠେଇଛୁ।